ସିଧାସଳଖ ଯିବା। ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ ଆମ ସହିତ ରହିଛନ୍ତି ଏବଂ ତାଙ୍କର ପୁରା ଟିମ୍ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପାଲିତ, ଆଗକୁ ଆପଣ ଆମକୁ କ'ଣ ଶୁଣେଇବେ?
ଦେଶାତ୍ମବୋଧକ ଗୀତ ବହୁତ ଥିଲା ପ୍ରି ଇଣ୍ଡିପେଣ୍ଡେନ୍ସ ସମୟରେ। ଗୀତ ଥିଲା ଉଦ୍ବୋଧନୀର ସମ୍ବୋଧନ। ମୋ ଆଗରେ ମୁଁ ଦେଖିପାରୁଛି ଏଇଠି ଉପସ୍ଥିତ ଅଛନ୍ତି ଫୌଜି। ଯେତେବେଳେ ଫୌଜର କଥା ଉଠେ, ମୋର ଗୋଟେ ଧାଡ଼ି ସେଥିରୁ ଶୁଣେଇବି। कदम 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 बढ़ाए जा, खुशी के गीत गाए जा, ये जिंदगी है कौम की, तू कौम पे लुटाए जा, लुटाए जा। फिर चलो दिल्ली पुकार के, कौमी निशा संभाल के, लाल किले पे गाड़ के लहराया जाए। ଏ ଶବ୍ଦ ଗୀତ ମାଧ୍ୟମରେ ଯେତେବେଳେ ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜ ଆଗକୁ ମାଡ଼ି ଯାଉଥିଲେ, ଏହା ନିଶ୍ଚିତ ଭାବରେ ସ୍ୱାଧୀନତା ସଂଗ୍ରାମର ଏକ ମୂଳ ଅଂଶ ଥିଲା। ଆଉ ସେ ସମୟରେ ଆମର ଲେଖକ ସ୍ୱର୍ଗତ ପଣ୍ଡିତ ଗୋଦାବରୀଶ ମହାପାତ୍ର ସେ ଲେଖିଲେ କ'ଣ? ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀଧାରୀ ବାରବାଟୀ ମଢ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସର୍ଦ୍ଦାର ଶିର କର ଉନ୍ନତ ତର। ଏ ଆହ୍ୱାନର ଗୀତ ଯେତେବେଳେ ଯେକୌଣସି ଲୋକ ଦେହରେ ବାଜୁ, ଯେମିତି ଏଠି ଉଦ୍ଘୋଷିକା ମହୋଦୟା କହୁଥିଲେ ଯେ ଏ ଦିନ ଛୁଟି ମନାଇବାର ଦିନ ନୁହେଁ, ଏ ଦିନ ହେଉଛି ସ୍ୱାଧୀନତାର ଅନୁଚିନ୍ତାର ଦିନ। ଆମେ ଭାବିବା ଯେ ଆମେ ଯେଉଁଠି ବସବାସ କରୁଛେ ଆମର ଦାୟିତ୍ୱ ଠିକ୍ ଭାବରେ ପାଳନ କରୁଛୁ ତ, ଦେଶକୁ ଠିକ୍ ଭାବରେ ଭଲ ପାଉଛୁ ତ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀଦାରୀ ବାରବାଟୀ ମଢ଼ା ଉଠ ଉଠ ଚଞ୍ଚଳ, ପୃଥିବୀଦାରୀ ବାରବାଟୀ ମଢ଼ା ଉଠ ଉଠ ଚଞ୍ଚଳ, ଖୋରଧାର ସତ ସର୍ଦ୍ଦାର ଶିର କର ଉନ୍ନତ ତର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି,
ଗତ ଗୌରବ ହୃତ ଗୌରବ
ମୃତ ଗୌରବ ରାଜି। କଥା କହ କଥା କହ କୋଣାରକ, ସେ କେତେ ଯୁଗର କଥା, ସେ କେତେ ଯୁଗର କଥା। ହିମାଚଳ ତଳେ ଟେକିଥିଲା ଯେବେ ଏ ଜାତିର ବୀର ମଥା, ଏ ଜାତିର ବୀର ମଥା, ଏ ଜାତିର ବୀର ମଥା। ବିଜୟୀ ବିଜୟ ନଗର ମାଗିଲା ଚରଣ ଶରଣ ତଳେ, ବିଜୟୀ ବିଜୟ ନଗର ମାଗିଲା ଚରଣ ଚରଣ ତଳେ। ମହାମଣିପତି ଯବନ ସବନ କାତରେ ଲୁଚିଲା ଘରେ। ଉଠ କଙ୍କାଳ ଉଠ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଆଜି,
ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ବେଳ ନାହିଁ ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା, ଚଞ୍ଚଳ ମଥା, ବିଦାରୀ ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା, ପିଞ୍ଜରୁ ଉଠୁ ବ୍ୟଥା। ବାଜି ଉଠୁବାରେ, ବାଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ, ବାଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ। ଧୂର୍ଜଟି ଜଟା ଜୁଟ କମ୍ପାଇ ଯୌବନକୁ ତୁ ହଣେ, ଧୂର୍ଜଟି ଜଟା ଜୁଟ କମ୍ପାଇ ଯୌବନକୁ ତୁ ହଣେ। ଉଠ କଙ୍କାଳ, ଉଠ ଦୁର୍ବଳ, ଜାଗ କଙ୍କାଳ ଆଜି।
ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଗତ ଗୌରବ ହୃତ ଗୌରବ
ମୃତ ଗୌରବ ରାଜି। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର। ଓ ଓ।
ଶ୍ରୀଯୁକ୍ତ ପାଲିତ, ଶବ୍ଦ ନାହିଁ ମୋ ପାଖରେ କହିବା ପାଇଁ। ଆମେ ଏଠି ବସିଛୁ, ଷ୍ଟୁଡ଼ିଓରେ ବି ଆପଣଙ୍କ ସହିତ ହିଁ ରହିଛୁ ଏବଂ ଇଏ ଯେମିତି ଆପଣ କହିଲେ କି ଇଏ ଶବ୍ଦ ସଂଯୋଜନା ହିଁ ବହୁତ କିଛି ନିଜ ଭିତରେ କହୁଛି। ପ୍ରତ୍ୟେକଟି ଶବ୍ଦ ନିଜକୁ ଏଥିପାଇଁ ତୟାର କରୁଛି, ପ୍ରିପେୟାର କରୁଛି ଆମକୁ କି ଆମେ ବି କିଛି ପାର୍ଟିସିପେଟ୍ କରିବା, ଆମେ ବି ଅଂଶଗ୍ରହଣ କରିବା। ଇଏ କେବଳ ଗୋଟିଏ ଦିବସ ମନେଇବା ଭିତରେ ଆମେ ନିଜକୁ ସୀମିତ ରଖିବା ନାହିଁ। କିଛି ନହେଲେ ଏଇ କିଛି ମୁହୂର୍ତ୍ତ, ଯେତିକି ସମୟ ଆମେ ଆପଣଙ୍କ ସହିତ ମଧ୍ୟ ରହିଛୁ ଏଠି ଏବଂ ଏ ସୃଜନଶୀଳତା ଯାହାକି ଲେଖା ମାଧ୍ୟମରେ ସାମ୍ନାକୁ ଆସିଛି, ଆପଣଙ୍କର କଣ୍ଠ, ଆପଣଙ୍କ ପୁରା ଟିମ୍ର ଇଏ ଏଫର୍ଟ, ଇଏ ସବୁକୁ ଦେଖିଲେ ଲାଗୁଛି କି ପ୍ରକୃତରେ ଆମକୁ ପ୍ରତିଦିନ ଯଦି ମୌକା ମିଳନ୍ତା, ଆମେ ହୁଏତ ସ୍ୱାଧୀନତା ଦିବସକୁ ମନାନ୍ତେ ଏବଂ ସେ ଇଚ୍ଛା ଶକ୍ତି ଆମ ଭିତରେ ରହିବା ବି ଦରକାର।